କିପରି ଅଛ ପ୍ରିୟର ପିଲାମାନେ? ଦେଖ, ମୁଁ ଆଉ ଏକ କାହାଣୀ ସହିତ ତୁମମାନଙ୍କ ସାମ୍ନାକୁ ଆସିଛି। ପିଲାମାନେ, ଆଜିର ଏଇ କାହାଣୀ ବହୁତ ମଜାଳିଆ ଅଟେ ଏବଂ ହଁ, ଏଇ କାହାଣୀ ତୁମମାନଙ୍କୁ ଏପରି ଏକ ଶିକ୍ଷା ଦେବ ଯାହାକୁ ତୁମେ ସାରା ଜୀବନ ଭୁଲିବ ନାହିଁ। ପିଲାମାନେ, ଏହା ପ୍ରାୟତଃ ଘଟେ ଯେତେବେଳେ ଆମେ କିଛି ବଡ଼ ଅସୁବିଧାରେ ପଡ଼ିଯାଉ ତ ଆମର ମସ୍ତିଷ୍କ କାମ ହିଁ କରେ ନାହିଁ। କିନ୍ତୁ ପିଲାମାନେ, ଅସୁବିଧା ଏବଂ ଅସୁବିଧାର ମୁହୂର୍ତ୍ତ ଗୁଡ଼ିକ ଆମର ପରୀକ୍ଷାର ସମୟ ହୋଇଥାଏ। ଏହିପରି ସମୟରେ ଯେଉଁମାନେ ନିଜ ମନ ସହିତ କାମ କରନ୍ତି, ସେମାନେ ସବୁଠୁ ବଡ଼ ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ଏହି କାହାଣୀ ଆଜି ତୁମମାନଙ୍କୁ ବୁଝାଇବା ପାଇଁ ମୁଁ ଆସିଛି। ଧ୍ୟାନର ସହିତ ଶୁଣ। ଥରେ ରାମପୁର ଗାଁରେ ଜଣେ ଚାଷୀଙ୍କ ନିକଟରେ ଗୋଟିଏ ଛେଳି ଥିଲା। ସେଇ ଛେଳିର ତିନୋଟି ସନ୍ତାନ ମଧ୍ୟ ଥିଲା। ଗାଁ ନିକଟରେ ଏକ ଘଞ୍ଚ ଜଙ୍ଗଲ ମଧ୍ୟ ଥିଲା, ଯେଉଁଠାରେ ଅନେକ ପଶୁ ମଧ୍ୟ ବାସ କରୁଥିଲେ। ଦିନେ ଏକ ଛେଳି ଛୁଆ ଜଣେ କୃଷକ ଏବଂ ତାର ସାଙ୍ଗର ମଧ୍ୟର କଥାବାର୍ତ୍ତା ଶୁଣିଥିଲା। ସାଙ୍ଗ ଓ ଚାଷୀ କଥା ହେଉଥିଲେ, ଜଙ୍ଗଲରେ ସବୁଆଡ଼େ ସବୁଜ ଘାସ ଅଛି। ଛେଳିଟି ଏତେ ସବୁଜ ଘାସ ଦେଖିବାକୁ ହିଁ ଚାହୁଁଥିଲା। ସେ ଚୁପଚାପ ଜଙ୍ଗଲ ଆଡ଼କୁ ଚାଲିଗଲା। ସେ ଜଙ୍ଗଲରେ ପହଞ୍ଚିବା ପରେ ତାକୁ ଚାରିଟି ବଣିଆ କୁକୁର ଘେରିଦେଲେ। ସେଇ କୁକୁରମାନେ ତାକୁ ଖାଇବା ପାଇଁ ମଧ୍ୟ ଚାହୁଁଥିଲେ। ଚାରି କୁକୁର ନିଜ ମଧ୍ୟରେ କଥାବାର୍ତ୍ତା କରିବାକୁ ଲାଗିଲେ ଯେ ଆଜି ବହୁତ ଭଲ ଶିକାର ଆମ ହାତକୁ ଆସିଛି। ଅନ୍ୟପଟେ ଛେଳି ଦେଖିଲା ଯେ ତାର ଗୋଟିଏ ପିଲା ଘରେ ହିଁ ନାହିଁ। ଛେଳି ତୁରନ୍ତ ତାର ପିଲାକୁ ଖୋଜିବା ପାଇଁ ଆରମ୍ଭ କଲା। ପିଲାଟିକୁ ଖୋଜି ଖୋଜି ଛେଳି ଜଙ୍ଗଲ ଆଡ଼କୁ ଗଲା। ତାପରେ ସେ ଜଙ୍ଗଲରେ ଦେଖିବାକୁ ପାଇଲା ଯେ ତାର ପିଲାକୁ ଚାରୋଟି ବଣିଆ କୁକୁର ଘେରି ରଖିଛନ୍ତି। ଛେଳିଟିକୁ ଦେଖି ବଣୁଆ କୁକୁରମାନେ ଅଧିକ ଖୁସି ହେଲେ ଏବଂ କହିଲେ, ଆଜି ପାର୍ଟି ଅଧିକ ଶକ୍ତିଶାଳୀ ହୋଇଗଲା। ଛେଳି ବହୁତ ଚତୁର ଥିଲା ପିଲାମାନେ, ମନେ ରଖ, ଛେଳି ଚତୁର ଥିଲା। ସେ ବନ୍ୟ କୁକୁରମାନଙ୍କୁ ଭୟଭୀତ ନ କରି କହିଲା ଯେ ମୁଁ ଏବଂ ମୋର ପିଲା ହେଉଛୁ ଜଙ୍ଗଲ ରାଜା ସିଂହର ଅଧୀନରେ ଏଇଠି ଅଛୁ। ସେ ଆମକୁ ଧରିଥିଲେ। ଯଦି ତୁମେମାନେ ଆମକୁ ଖାଇବ, ତେବେ ଜଙ୍ଗଲ ରାଜା ତୁମମାନଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହେବେ। ସେ ତୁମ ହତ୍ୟା ମଧ୍ୟ କରିପାରିବେ। ଛେଳିକୁ ଶୁଣି ବନ୍ୟ କୁକୁର କହିଲେ, ଆମେ କିପରି ବିଶ୍ୱାସ କରିବୁ? ଛେଳିକୁ ଶୁଣି ବନ୍ୟ କୁକୁରମାନେ କହିଲେ ଯେ ଆମେ ତୁମକୁ କିପରି ବିଶ୍ୱାସ କରିବୁ ଯେ ତୁମେ ସତ କହୁଛ? ଛେଳି କହିଲା, ସିଂହ ଆମ ଉପରେ ନଜର ରଖିବା ପାଇଁ ହାତୀକୁ ଏଠାରେ ଛାଡ଼ି ଦେଇଛନ୍ତି। ଏହା ଏକ ସଂକେତର ବିଷୟ, ଦେଖ କେମିତି। ଠିକ୍ ସେତେବେଳେ ହିଁ ଗୋଟିଏ ହାତୀ ସେ ବାଟ ଦେଇ ଯାଉଥିଲା। କୁକୁରମାନେ ହାତୀକୁ ଦେଖିବା ମାତ୍ରେ ସେମାନେ ସହମତ ହେଲେ ଯେ ଛେଳି ସତ କହୁଛି। ବଣୁଆ କୁକୁରମାନେ ଭାବିଲେ, ଯଦି ସେମାନେ ଛେଳି ଏବଂ ତାର ଛୁଆକୁ ମାରିଦିଅନ୍ତି, ତେବେ ସିଂହ ସେମାନଙ୍କୁ ମାରିଦେବ। ଭୟଭୀତ ହୋଇ ସେମାନେ ଛେଳି ଏବଂ ଛେଳିର ଛୁଆକୁ କୌଣସି କ୍ଷତି ନ କରି ସେଠାରୁ ଚାଲିଗଲେ। ବଣୁଆ କୁକୁରମାନେ ଚାଲିଯିବା ପରେ ଛେଳି ଏବଂ ତାର ଛୁଆ ଘର ଆଡ଼କୁ ଚାଲିବା ଆରମ୍ଭ କଲେ। ସେ ଜଙ୍ଗଲ ପାର ହୋଇନଥିଲେ ହିଁ ସେଇ ରାସ୍ତାରେ ସେମାନେ ସିଂହଙ୍କୁ ପାଇଲେ। ସିଂହ କହିଲେ ଯେ ଦୀର୍ଘ ସମୟ ପରେ ଛେଳି ଖାଇବାକୁ ପାଇଲି ଆଜି ମୁଁ। ସିଂହକୁ ଦେଖି ଛେଳିଟି ବହୁତ ଡରିଗଲା। ସେ ବାମ ଏବଂ ଡାହାଣକୁ ଦେଖିବା ଆରମ୍ଭ କଲା। ତାପରେ ସେ ଏକ ଗଛ ଶାଖା ଉପରେ ବସିଥିବା କାଉ ଦେଖିଲା। ଛେଳି ସାହସର ସହିତ ସିଂହକୁ କହିଲା, ସେରା ଆମ ଦୁହେଁକୁ ଏଠାରେ ସିଂହ ଧରି ରଖିଛନ୍ତି, ନଚେତ ଆମେ ଏଠାରେ କାହିଁକି ଆସିବୁ କହିଲେ? ସିଏ ତୁମ ପାଇଁ ଆମକୁ ଧରିଛନ୍ତି। ସିଂହ କହିଲା, ତୁମେ ମିଛ କହୁଛ। ଛେଳି କହିଲା, ସିଂହ କାଉକୁ ଆମ ଉପରେ ନଜର ରଖିବା ପାଇଁ ଏଠାରେ ରଖିଛନ୍ତି, ତୁମେ ବି ଦେଖ। ସିଂହ ଦେଖିଲେ ଯେ କାଉଟି ଗଛର ଡାଳ ଉପରେ ବସିଛି ଏବଂ ସିଂହର ଗର୍ଜନ ସତ୍ତ୍ୱେ ସେ ସେଠାରୁ ଉଡ଼ୁନାହିଁ। ସିଂହ ଛେଳି ଉପରେ ବିଶ୍ୱାସ କଲା। ସେ ଭାବିବାକୁ ଲାଗିଲା ଯେ ଯଦି ସିଂହ ଧରିଛନ୍ତି, ତେବେ ଏହା କେବଳ ମୋ ପାଇଁ ହିଁ ଥିବ। କାଉ ମଧ୍ୟ ସେମାନଙ୍କ ଉପରେ ନଜର ରଖିଛି, ବର୍ତ୍ତମାନ ଏମାନେ କୁଆଡ଼େ ବି ଯିବେ ନାହିଁ। ଏହା ଭାବି ସିଂହ ସେଠାରୁ ଚାଲିଗଲା। ସିଂହ ଚାଲିଯିବା ମାତ୍ରେ ଛେଳି ଏବଂ ତାର ପିଲା ଘର ଆଡ଼କୁ ଦୌଡ଼ିବାକୁ ଲାଗିଲେ ଏବଂ ସେମାନେ ସେମାନଙ୍କ ଜୀବନ ମଧ୍ୟ ରକ୍ଷା କଲେ। କିଛି ହିଁ ସମୟ ମଧ୍ୟରେ ଦୁହେଁ ଚାଷୀଙ୍କ ଘରେ ପହଞ୍ଚିଗଲେ। ବାକି ଛେଳି ପିଲାମାନେ ସେମାନଙ୍କର ମା ଏବଂ ଅନ୍ୟ ଭାଇଙ୍କୁ ଦେଖି ବହୁତ ଖୁସି ହେଲେ। ସମସ୍ତେ ପରସ୍ପରକୁ ଆଲିଙ୍ଗନ ମଧ୍ୟ କଲେ ଏବଂ ପୁନର୍ବାର ଖୁସିରେ ଜୀବନଯାପନରେ ବିତେଇବାକୁ ଲାଗିଲେ। ସମସ୍ତେ ପରସ୍ପରକୁ ଆଲିଙ୍ଗନ କଲେ ଏବଂ ପୁନର୍ବାର ଖୁସିରେ ଜୀବନ ବିତେଇବାରେ ଲାଗିଲେ। ତ ପିଲାମାନେ, କିପରି ଲାଗିଲା ତୁମକୁ କାହାଣୀ? ମଜା ଆସିଲା ନା? ପିଲାମାନେ, କଳ୍ପନା କର, ଯେତେବେଳେ ବନ୍ୟ କୁକୁରମାନେ ଛେଳି ସମ୍ମୁଖରେ ଆସିଲେ ଏବଂ ଯଦି ଛେଳି ସେହି ସମୟରେ ମସ୍ତିଷ୍କର ବ୍ୟବହାର କରିନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେ ବଞ୍ଚିଥାନ୍ତା କି? ଯେତେବେଳେ ସିଂହ ଛେଳି ସାମ୍ନାରେ ଆସିଲା, ସେ ବଞ୍ଚି ପାରିଥାନ୍ତା କି? ନାଇଁ ନା। କିନ୍ତୁ ଛେଳି ତାର ପିଲା ସହିତ ବଞ୍ଚିଲା, କାରଣ ସେ ଏତେ କଷ୍ଟ ସମୟରେ ମଧ୍ୟ ସାହସ ଏବଂ ମନ ସହିତ କାମ କଲା।
ତୁମେ ବୁଝିପାରୁଛ ନା ନାହିଁ? ତ କେବେ ବି ଭୟ କର ନାହିଁ ଏବଂ ସମୟ ଯେତେ କଷ୍ଟ ହେଉନା କାହିଁକି, ମନର ବ୍ୟବହାର କର। ଯେପରି ଛେଳି ଅସୁବିଧାର ସମ୍ମୁଖୀନ ହେବା ପରେ ଫେରି ଆସିଲା, ସେହିପରି ଭାବରେ ତୁମେ ମଧ୍ୟ ସମସ୍ତ ଅସୁବିଧାକୁ ଦୂରେଇ କରିପାରିବ। ତ ପିଲାମାନେ, ବର୍ତ୍ତମାନ ମୁଁ ଚାଲିଲି, ପୁଣି ଆସିବି ଆଉ ଏକ ମଜାଦାର କାହାଣୀ ନେଇ।